ନମସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ଆମର ବିଶେଷ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ସାଙ୍ଗରେ 15,000 କୋଟି ଟଙ୍କାର ଏକ ପ୍ୟାକେଜ୍ ଆଣିଥିଲେ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ, ଶୁଭାରମ୍ଭ କରିଥିଲେ, ଯେଉଁଥିରେ ପ୍ରମୁଖ ଥିଲା ଆଇଆଇଟି କ୍ୟାମ୍ପସକୁ ଜାତି ଉଦ୍ଦେଶ୍ୟରେ ସେ ଆଜି ଯାହା ଲୋକାର୍ପିତ କରିଛନ୍ତି, ତା ସହିତ ବ୍ରହ୍ମପୁରରେ ବିଶ୍ୱସ୍ତରୀୟ ଆଇଜରର ଶିଳାନ୍ୟାସ କରିଛନ୍ତି। ବିଭିନ୍ନ ପ୍ରୋଜେକ୍ଟ ଯାହା ରହିଛି, ରୋଡ ପ୍ରୋଜେକ୍ଟ 4 ଲେନ୍ 6 ଲେନ୍ ତାର ବି ଶୁଭାରମ୍ଭ ହୋଇଛି। ତା ସହିତ ପାଇକ ବିଦ୍ରୋହ କଥା ଯଦି କହିବା, ତାହେଲେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଇଁ ସ୍ମାରକୀ ମୁଦ୍ରା ଏବଂ ଡାକ ଟିକଟ ଉନ୍ମୋଚନ କରାଯାଇଛି। ତା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁ ଗବେଷଣା କେନ୍ଦ୍ର ସ୍ଥାପନ କରାଯାଇଛି। ଏସବୁ ଶିଳାନ୍ୟାସ କାମ କରିଛନ୍ତି। ତାପରେ ଖୋର୍ଦ୍ଧା ସମାବେଶରେ ଆଜି ନରେନ୍ଦ୍ର ମୋଦି ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଛନ୍ତି, ବିଗୁଲ ବଜାଇଛନ୍ତି। 2019 ନିର୍ବାଚନର ନାଁ ନେଇନାହାନ୍ତି, କିନ୍ତୁ ସବୁ କଥା କହିଦେଇଛନ୍ତି। ପ୍ରଥମ ଥର ପାଇଁ ଚିଟଫଣ୍ଡ କଥା ଉଠେଇଛନ୍ତି, ଭ୍ରଷ୍ଟାଚାର ପ୍ରସଙ୍ଗ ଉଠେଇକି ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ, ଚାଷୀ ଓ ଚାଷ ସମସ୍ୟା କଥା କହିଛନ୍ତି, ତା ସହିତ ସ୍ୱଚ୍ଛ ଭାରତ ମିଶନରେ ରାଜ୍ୟ ସରକାରଙ୍କ ବିଫଳତା କଥା କହିଛନ୍ତି, ଯାହା ଝାରସୁଗୁଡ଼ାରେ ବି ସେ କଥା କହିଥିଲେ। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, ଆଗକୁ ନିର୍ବାଚନ ଆସୁଛି, ତ ମୋଦି ଯାହା ବି କହିଲେ, ଯେଉଁ ମନ୍ତ୍ର ଫୁକିଲେ, ତାହା ରାଜ୍ୟ ବିଜେପିକୁ ଅଧିକ କ୍ରିୟାଶୀଳ କରିବ କି, ଉତ୍ସାହିତ କରିବ କି, ଏ ବାର୍ତ୍ତାକୁ ନେଇ ସେମାନେ ଲୋକଙ୍କ ପାଖରେ ପହଞ୍ଚିବେ କି? 2019ରେ ମୋଦିଙ୍କ ଗସ୍ତର ପ୍ରଭାବ କ'ଣ ପଡ଼ିବ? କାରଣ ଆଗକୁ ଜାନୁଆରୀ ମାସରେ ସେ ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି, ବାରିପଦା ଆସିବେ, ପଶ୍ଚିମ ଓଡ଼ିଶାରେ ବି ବିଗୁଲ ବଜାଇବେ, ତ ମୋଦିଙ୍କ ପ୍ରଭାବ କ'ଣ ରହିବ? ବିରୋଧୀ ଯାହା ଅଭିଯୋଗ କରୁଛନ୍ତି ଯେ ମୋଦିଙ୍କର ଲୋକପ୍ରିୟତା କମୁଛି, ବିଜେଡି କହୁଛି କିଛି ପ୍ରଭାବ ପଡ଼ିବନି, କାରଣ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ପାଳନ କରିନାହାନ୍ତି। କିନ୍ତୁ ପ୍ରତିଶ୍ରୁତି କଥା ଆଜି ଉଠେଇଛନ୍ତି ନରେନ୍ଦ୍ର ମୋଦି, ବିଜେପି ପାଇଁ ଆଜି ଉଠେଇଛନ୍ତି ଏବଂ ସିଧାସଳଖ ପ୍ରଶ୍ନ କରିଛନ୍ତି ଯେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଚାଷ ଓ ଚାଷୀଙ୍କୁ ନେଇକି ରାଜ୍ୟ ସରକାର ତାହା ପୂରଣ କରିଛନ୍ତି ତ? ମୋଟାମୋଟି ଇଏ ଥିଲା ଅଭିଭାଷଣ ଆଜି ନରେନ୍ଦ୍ର ମୋଦିଙ୍କର, କିନ୍ତୁ ଏହାର ଇମ୍ପାକ୍ଟ କ'ଣ ପଡ଼ିବ ଏବଂ ବିସ୍ତୃତ ଭାବେ ସେ କ'ଣ କହିଛନ୍ତି ଆଜି ନରେନ୍ଦ୍ର ମୋଦି ଜାଣିବା ପାଇଁ ମୋ ସହଯୋଗୀ ଥବିର ସାମଲଙ୍କ ପାଖକୁ ଯିବି। ଥବିର ସାମଲ, 2019ରେ ନିର୍ବାଚନ ପାଖେଇ ଆସୁଛି, ନରେନ୍ଦ୍ର ମୋଦି ଆସିଥିଲେ, ବର୍ଷର ଶେଷ ଗସ୍ତ ଏଇଟା ଥିଲା, ଓଡ଼ିଶାରେ ତାଙ୍କର ଗସ୍ତ ଥିଲା, ଆଗକୁ ଆସିବେ, କିନ୍ତୁ ମୋଟାମୋଟି ସେ ଯେଉଁ ଅଭିଭାଷଣ ରଖିଛନ୍ତି ତାର ସାରାଂଶ କ'ଣ ଥବିର?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ରାଜ୍ୟ ବିଜେପି କ୍ୟାମ୍ପ ପାଇଁ ଗୋଟେ ଉତ୍ସାହ ଥିଲା, କାରଣ ଏହା ମୋରାଲ ବୁଷ୍ଟ ଯୋଗାଇବ ଏବଂ ମିଶନ 19 ପୂର୍ବରୁ ଗୋଟେ ସମରସଜ୍ଜା ବା କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଆଜିର ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଏବଂ ଦିନିକିଆ ସମାବେଶ ନିଶ୍ଚିତ ଭାବରେ ଗୋଟେ ଉତ୍ସାହର ମାହୋଲ କର୍ମୀଙ୍କ ପାଇଁ ତାହା ନୁହେଁ, ବରଂ ବିକାଶର ବାର୍ତ୍ତା ଏବଂ ବିକାଶର ମନ୍ତ୍ର ମଧ୍ୟ ମୋଦି ଫୁଙ୍କିଛନ୍ତି। କାରଣ ଯେତେବେଳେ ବିମାନ ବନ୍ଦରରୁ ପହଞ୍ଚିଲେ ଏବଂ ଆଇଆଇଟିରେ ଯେଉଁଭଳି ଭାବରେ ଏକ ବ୍ୟାପକ କାର୍ଯ୍ୟକ୍ରମ କରାଗଲା, ପ୍ରାୟ 15,000 କୋଟି ଟଙ୍କାର ବିଭିନ୍ନ ନୂଆ ଯୋଜନାର ମଧ୍ୟ ଶୁଭାରମ୍ଭ ହେଲା। ଏହା ପରେ ପରେ ସମାବେଶକୁ ଗଲେ ନରେନ୍ଦ୍ର ମୋଦି ଏବଂ ଅଭିଭାଷଣ ରଖିଲେ। ପୁରୁଣା ଷ୍ଟାଇଲ ଥିଲା ସତ, କିନ୍ତୁ ଆଟାକ୍ ଟିକେ ଭିନ୍ନ ଥିଲା ଏଥର ମୋଦିଙ୍କର, କାରଣ ଓଡ଼ିଶାର ବୀରପୁତ୍ରମାନଙ୍କୁ ପ୍ରଥମେ ସେ ସ୍ମୃତିଚାରଣ କଲେ, ପ୍ରଶଂସା କରିଥିଲେ ଏବଂ ଓଡ଼ିଶା ଯାହା ଖୋର୍ଦ୍ଧା ମାଟିକୁ ଆସି ସେ ନିଜେ ଗର୍ବ ଅନୁଭବ କରିବା କଥା ମଧ୍ୟ କହିଲେ ଏବଂ ଜୟ ଜଗନ୍ନାଥରୁ ମଧ୍ୟ ଅଭିଭାଷଣ ଆରମ୍ଭ କଲେ। ଯଦି ଆପଣ ଦେଖିବେ, ସିଧାସଳଖ ସେ ମିଶନ 19 ପାଇଁ ପରୋକ୍ଷରେ ଆଟାକ୍ କରିଛନ୍ତି ରାଜ୍ୟ ସରକାରଙ୍କୁ। ଯଦିଓ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇନାହାନ୍ତି, କୌଣସି ନେତାଙ୍କ ନାଁ ନେଇନାହାନ୍ତି, ତେବେ ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି, ଅସ୍ତ୍ର କରି ସେ ସମାଲୋଚନା କରିଛନ୍ତି। ଯଦି ଆପଣ ଦେଖିବେ, ଯେହେତୁ ରାଜ୍ୟ ସରକାରଙ୍କୁ କିଭଳି ମୋଦି ସମାଲୋଚନା କଲେ, ଟାର୍ଗେଟ କଲେ, ପ୍ରଥମ ଥର ପାଇଁ ସେ ଚିଟଫଣ୍ଡ କଥା କହିଛନ୍ତି। ଯଦି ଆପଣ ଦେଖିବେ, ପିସି କାରବାର, ଯାହାକି ରାଜ୍ୟ ସରକାର ସ୍ଲୋଗାନ କହିଥିଲେ ପିସି କାରବାର ବନ୍ଦ କରାଯିବ, ଆକ୍ସନ ନିଆଯିବ, ଆଜି ମୋଦି ମଧ୍ୟ ଦୋହରାଇଛନ୍ତି ଯେ ରାଜ୍ୟରେ ଚିଟଫଣ୍ଡର ଦୁର୍ନୀତି ରହିଛି, ପିସି ଚାଇ ଦୁର୍ନୀତି ଏବଂ ଦାନବ ଓଡ଼ିଶାର ଶକ୍ତିଶାଳୀ ହୋଇଛି। ଯଦି ଆପଣ ଦେଖିବେ, କାହା ପୃଷ୍ଠପୋଷକତାରେ ଦୁର୍ନୀତି କାୟା ବିସ୍ତାର କରିଛି, ସିଧାସଳଖ ସେ ପରୋକ୍ଷରେ କହିଛନ୍ତି ଯେ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ଇସାରାରେ, ରାଜ୍ୟ ସରକାରଙ୍କର ସହଯୋଗରେ ଏବଂ ପୃଷ୍ଠପୋଷକତାରେ ଏଭଳି ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବଢ଼ିଛି, ଯେଉଁମାନେ କି ଦୁର୍ନୀତି କରିବାକୁ ସାହସ କରୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଏଇ ଦୁର୍ନୀତିର ଦାନବକୁ କିଏ ଦାନା ଯୋଗାଉଛି, ଅର୍ଥାତ୍ ଆଇନ ରହିଛି, କାର୍ଯ୍ୟକାରୀ କରିବା କଥା, ତା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, କିନ୍ତୁ ରାଜ୍ୟ ସରକାର ଏ କ୍ଷେତ୍ରରେ ନୀରବ ରହିଛନ୍ତି ବୋଲି ପରୋକ୍ଷରେ ସେ ସମାଲୋଚନା କରିଛନ୍ତି।
ନେକ୍ସଟ ପଏଣ୍ଟକୁ ଯିବା ପୂର୍ବରୁ ଏଇ ଯେଉଁ ଚିଟଫଣ୍ଡ କଥା ଆପଣ ଯେମିତି କହିଲେ, ପ୍ରଥମ ଥର ପାଇଁ ଚିଟଫଣ୍ଡ କଥା ଉଠାଉଛନ୍ତି, କଂଗ୍ରେସ ବିଭିନ୍ନ ସମୟରେ ଅଭିଯୋଗ କରୁଛି ଯେ ଚିଟଫଣ୍ଡ ମାମଲାକୁ ଦାବି ଦେବା ପାଇଁ, ସିବିଆଇ ଉପରେ ପ୍ରେସର କରିବା ପାଇଁ ଗୋଟେ ସାଣ୍ଡଗାଣ୍ଟ ରହୁଛି ବିଜେଡି ଆଉ ବିଜେପି ଭିତରେ, ସେମାନଙ୍କ ଭିତରେ କୋଳାକୋଳି ରହୁଛନ୍ତି, ଏ ଅଭିଯୋଗ ବି ଆଣୁଛନ୍ତି। କିନ୍ତୁ ଆଜି ମୋଦି ସେଟାକୁ ଭୁଲ ପ୍ରମାଣିତ କରିବା ପାଇଁ ଏ କଥା କହିଛନ୍ତି, କାରଣ ପ୍ରଥମ ଥର ପାଇଁ ଚିଟଫଣ୍ଡ କଥା କହୁଛନ୍ତି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ଏଇ ଯେଉଁ ଚିଟଫଣ୍ଡର ମହାଦୁର୍ନୀତି ଏବଂ ଏହାର ମଧ୍ୟ ସିବିଆଇ ତଦନ୍ତ ଚାଲିଛି ଏବଂ ଏଥିରେ ଟ୍ରାପ୍ ହେଇଛନ୍ତି କେବଳ ନୁହେଁ, ବିଜୁ ଜନତା ଦଳର ସାଂସଦ ବି ଗିରଫ ହୋଇଥିଲେ, ବିଧାୟକ ବି ଜେଲ୍ ଯାଇଥିଲେ ଏବଂ କଂଗ୍ରେସ ଏବଂ ବିଜେପି ମଧ୍ୟ ଏହାକୁ ଅସ୍ତ୍ର କରିଛି। ଏଭଳି ସ୍ଥିତିରେ କିନ୍ତୁ କେବେ ପ୍ରଧାନମନ୍ତ୍ରୀ ସିଧାସଳଖ ଆଟାକ୍ କରିନଥିଲେ। ଯେହେତୁ ମିଶନ 19 ପୂର୍ବରୁ ଯେହେତୁ ରାଜ୍ୟରେ ଗୋଟେ ଦୁର୍ନୀତି ହୋଇଥିଲା, ଯାହାର ତଦନ୍ତ ଏବେ ବି ଚାଲିଛି, ତେଣୁ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କର ଏହି ଆଟାକ୍ ନିଶ୍ଚିତ ଭାବରେ କର୍ମୀକୁ କେବଳ ଉତ୍ସାହିତ ଯୋଗାଇବନି, ବରଂ ଭୋଟରଙ୍କ ଉପରେ ମଧ୍ୟ ଏହାର କିଛିଟା ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। କାରଣ ଚିଟଫଣ୍ଡକୁ ଅସ୍ତ୍ର କରି ସିଧାସଳଖ କହିଛନ୍ତି ଯେ ଯେଉଁମାନେ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଯେଉଁମାନେ ଜମାକାରୀ ଥିଲେ, ସେମାନେ ଏପର୍ଯ୍ୟନ୍ତ ଅର୍ଥ ପାଇନାହାନ୍ତି। ଅନ୍ୟପଟେ ଡେଡଲାଇନ୍ ବଢ଼ି ଚାଲିଛି ତଦନ୍ତ କମିଶନର, କିନ୍ତୁ ଚିଟଫଣ୍ଡକୁ ନ୍ୟାୟ ମିଳିନି, ତାହା ପରୋକ୍ଷରେ ସିଧାସଳଖ ସରକାରଙ୍କୁ ସମାଲୋଚନା କରିଛନ୍ତି ମୋଦି।
ନିହାତି ଥବିର, ଯେମିତି ଆପଣ ଭ୍ରଷ୍ଟାଚାର କଥା କହୁଥିଲେ, ଝାରସୁଗୁଡ଼ାରେ ବି ପିସି କାରବାର କଥା ଉଠେଇଥିଲେ, କିନ୍ତୁ ବଡ଼ କଥା ହେଉଛି ଯଦି ଆମେ ଦେଖିବା ଗୋଟେ ଯେଉଁ ସମ୍ମିଳନୀ ହେଉଥିଲା ଆଇଏଏସ୍ ମାନଙ୍କର, ସେଠି ଆପଣ ବି ସେତେବେଳେ କଭରେଜ କରୁଥିଲେ, ତ ସେତେବେଳେ ଟ୍ରିପଲ୍ ଟି କଥା କହୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଟ୍ରିପଲ୍ ଟି କଥା। ତାପରେ ବିଜେପି ବି ଭ୍ରଷ୍ଟାଚାର ବିରୋଧରେ ରାସ୍ତାକୁ ଓହ୍ଲେଇଥିଲା। କିନ୍ତୁ ଭ୍ରଷ୍ଟାଚାର ଗୋଟେ ମୁଦ୍ଦା ହେବ ଆପଣଙ୍କୁ ଲାଗୁଛି ଯେ ନିର୍ବାଚନରେ? କାରଣ ଭ୍ରଷ୍ଟାଚାରକୁ ନେଇକି ବିଭିନ୍ନ ସମୟରେ ରାଜନୀତିକ ହୁଏ। ଯଦି ଦେଖିବା ତାହେଲେ ୟୁପିଏ ଗଭର୍ଣ୍ଣମେଣ୍ଟ ନ ଆସିବାର ଗୋଟେ ପ୍ରମୁଖ କାରଣ ଥିଲା ଭ୍ରଷ୍ଟାଚାର।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ 3T ଉପରେ ଫୋକସ୍ କରିଥିଲେ, ଟିମ୍ ୱାର୍କ, ଟେକ୍ନୋଲୋଜି ଏବଂ ଟ୍ରାନ୍ସପରେନ୍ସି ଉପରେ, ଏବଂ ସେତେବେଳେ ମଧ୍ୟ ଯାହା ନିର୍ଦ୍ଦେଶ ଦିଆଯାଇଥିଲା ଯେ ପିସି କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ଯଦି ଆପଣ ଦେଖିବେ, ସେଇ ଭ୍ରଷ୍ଟାଚାରର ଦାନବକୁ କିଏ ପ୍ରୋତ୍ସାହନ ଯୋଗାଉଛି, କିଏ ଦାନା ଯୋଗାଉଛି, ଏହି ନିଶାନା ମଧ୍ୟ କରିଛନ୍ତି ନରେନ୍ଦ୍ର ମୋଦି। ଯଦିଓ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇନାହାନ୍ତି, କିନ୍ତୁ ରାଜ୍ୟର ମୁଖ୍ୟଙ୍କୁ ଯେ ସେ ନିଶାନା କରୁଛନ୍ତି, ଏଥିରେ ବୁଝିବାର କିଛି ଆଉ ଅବୁଝା ନାହିଁ। କାରଣ ସିଧାସଳଖ ସେ କର୍ମୀଙ୍କୁ ଗୋଟେ ପଟେ ଯଦିଓ ଡାଇରେକ୍ଟ ଖରାପ କହୁନାହାନ୍ତି, କାରଣ ହୁଏତ ରାଜନୀତିକ ସମୀକରଣ ଆଗକୁ କ'ଣ ହେବ, ତାର ପ୍ରଭାବ କ'ଣ ପଡ଼ିବ, ସେଟା ଦୁସରା କଥା। କିନ୍ତୁ ଯେତେବେଳେ ସିଧାସଳଖ କର୍ମୀକୁ ଯେତେବେଳେ ସେ ପ୍ରେରଣା ଯୋଗାଉଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି, ନିଶ୍ଚିତ ଭାବରେ ଏହା ସ୍ପଷ୍ଟ ଭାବେ ଜଣାଉଛି ଯେ ଏହା ସିଧାସଳଖ ସରକାରଙ୍କୁ ସମାଲୋଚନା କରିଛନ୍ତି।
ତବେ ଟିକେ ଅଟକାଇବା ପାଇଁ ଚାହିଁବେ, ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ସୁଭାଷ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ନା ନେଲେନି କିନ୍ତୁ କଡ଼ା ସମାଲୋଚନା କଲେ। ପ୍ରଥମ ଥର ପାଇଁ ଚିଟଫଣ୍ଡ କଥା କହିଲେ, ତା ସହିତ କହିଲେ ଭ୍ରଷ୍ଟାଚାରକୁ ଦାନା ଯୋଗାଉଥିବା ଏ ଦାନବ କିଏ? ଶ୍ରୀଯୁକ୍ତ ସିଂ।
ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଦେଶରୁ ବିତାଡ଼ିତ ହଉଛନ୍ତି, ଜନମତ ସାରା ଭାରତବର୍ଷରେ ତାଙ୍କ ବିରୁଦ୍ଧରେ ଆଚ୍ଛା ଦିନ ସ୍ଲୋଗାନ କୁଆଡେ ଗଲା? ଦୁର୍ନୀତି ଟିକେ ସିବିଆଇ ର ଦୁର୍ନୀତି ଟିକେ ଦୂର କରନ୍ତୁ ଆଗେ। ଏ ଅପପ୍ରଚାର ଭିତରକୁ କାହିଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏତେ ବଡ ବ୍ୟକ୍ତିତ୍ୱ ଏ ମିଥ୍ୟା ଏଠିକାର ନେତାମାନଙ୍କର ପ୍ରଭାବରେ ଏଭଳି ବକ୍ତବ୍ୟ ଦଉଛନ୍ତି? ଦୁର୍ନୀତି କେନ୍ଦ୍ର ସରକାର ସିବିଆଇ ର କଣ ଘଟଣା, ଯିଏ ଦୁର୍ନୀତିର ତଦନ୍ତ ଦାୟିତ୍ୱ ଦେଇଥିଲା, ସିଏ କେମିତି ଭ୍ରଷ୍ଟାଚାରରେ ପଡିକି ଆଜି ସାରା ଦେଶବାସୀଙ୍କର ବିଶ୍ୱାସ ଭରସାକୁ ତୁଟେଇ ଦଉଛି। ସିଏ ଯେତେ ଏଜେନ୍ସି ଅଛି, ଆପଣ ଦେଖନ୍ତୁ, ଫାଇନାନ୍ସିଆଲ ଏଜେନ୍ସି ଯାହା ଅଛି, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଇସ୍ତଫା ଦଉଛନ୍ତି, କଣ ଟିପ୍ପଣୀ ଦଉଛନ୍ତି? ଫାଇନାନ୍ସିଆଲ ଆଡଭାଇଜର କଣ ଟିପ୍ପଣୀ ଦଉଛନ୍ତି? ଦୁର୍ନୀତି ଆଉ ବିଜୟ ମାଲ୍ୟା ଯେତେ ସବୁ, ମୁଁ କୁଆଡେ ଚୌକିଦାର ଜଗିଛି, ଗୋଟିଏ ପରେ ଗୋଟେ ବିଦେଶ ଚାଲିଗଲେ। ଏଠି ସେ ପିସି କଥା କାହାକୁ କହୁଛନ୍ତି? ଯୋଉ କଥା କହିଥିଲେ
ଶ୍ରୀଯୁକ୍ତ ସୁଭାଷ ସିଂ, ରାଜ୍ୟରେ ପିସି କାରବାର ହଉନି? ଯଦି ପିସି କାରବାର ହଉନି ତାହେଲେ 17 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଟ୍ରିପଲ ଟି କଥା କାହିଁ କହୁଛନ୍ତି? କାହିଁକି ଆହ୍ୱାନ ଦଉଛନ୍ତି ପିସି ବନ୍ଦ କରାଯାଉ ବୋଲି?
ଆପଣ ଗୋଟେ
ଶ୍ରୀଯୁକ୍ତ ସିଂ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପିସି କାରବାର ଅଛି କି ନାହିଁ, ଭିଜିଲାନ୍ସ କେଇ ହଜାର ଲୋକଙ୍କୁ, ଆଇଏଏସ୍ ଡିଜି ରାଙ୍କିଙ୍ଗ ଲୋକ, ଆଇଏଏସ୍ ସିନିୟର ଆଇଏଏସ୍ ଲୋକଙ୍କୁ ଜେଲରେ ପୁରାଯାଉଛି ଭିଜିଲାନ୍ସ ତଦନ୍ତ ଜରିଆରେ।
ଆଉ ଯଦି ପିସି କାରବାର ନାହିଁ ତାହେଲେ ତାଙ୍କୁ କାହିଁକି ଜେଲରେ ପୁରଉଛନ୍ତି ଶ୍ରୀଯୁକ୍ତ ସିଂ?
ଆମେ ଜାଣିଛୁ। ମୁଁ କହୁଛି ଯୋଉଠି ଦୁର୍ନୀତି ପରିଲକ୍ଷିତ ହଉଛି ତା ନାହିଁ ବୋଲି କାହିଁ ମୁଁ କହିବି ଆପଣଙ୍କୁ?
ହଁ,
ଯୋଉଠି ଅଛି ତାକୁ ମୁଖ୍ୟମନ୍ତ୍ରୀ ଧରିବା ପାଇଁ କହିଛନ୍ତି।
ଆଉ ଯଦି ଅଛି ତାହେଲେ ପ୍ରଧାନମନ୍ତ୍ରୀ କହିଲେ, ତାହେଲେ ପ୍ରଧାନମନ୍ତ୍ରୀ କହିବେନି ଦୁର୍ନୀତି କଥା? ଚିଟଫଣ୍ଡ କଥାରେ ଆପଣଙ୍କ ଦଳର ସାଂସଦ, ଆପଣଙ୍କ ଦଳର ବିଧାୟକ ଜେଲ ଯାଇଥିଲେ, କଥା କଣ ମିଛ ଶ୍ରୀଯୁକ୍ତ ସିଂ?
ମୁଁ ମନା କରୁନି ବା କହୁନାହାନ୍ତି। ଆମ ଏଜେନ୍ସି, ମୋ କଥା ଶୁଣନ୍ତୁ, ଆମ ଦଳ କଥା ନାହିଁ, ଯେତେ ବଡ ଲୋକ ହେଲେ ବି ଯୋଉଠି ଦୁର୍ନୀତିର ଇସାରା ଗନ୍ଧ ଦେଖାଉଛୁ ଏବଂ ଯୋଉଠି ପ୍ରମାଣିତ ହଉଛି ସମସ୍ତଙ୍କୁ ଭିତରେ ରଖାଯାଉଛି। ମୁଁ ସେ କଥା କହୁଛି, ନାହିଁ ବୋଲି କାହିଁ ମୁଁ ଆପଣଙ୍କୁ କହିବି? ତାହେଲେ ଆମ ଏଜେନ୍ସି କାହିଁ ଏତେ
ବିଧାୟକ ପ୍ରଭାତ ତ୍ରିପାଠୀ ହେଉଛନ୍ତି ଚିଟଫଣ୍ଡ ଅଭିଯୁକ୍ତ, ସେ ଜେଲ ଯାଇଥିଲେ, ତାଙ୍କୁ ବେଲ ମିଳିଲା ପରେ ଆପଣ ସସ୍ପେନସନ ଉଠେଇଦେଲେ। ପ୍ରଭାତ ବିଶ୍ୱାଳ ହେଉଛନ୍ତି ଚିଟଫଣ୍ଡ ଅଭିଯୁକ୍ତ, ଆପଣ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ତାର ସୁପ୍ରିମ କୋର୍ଟର ଜଜମେଣ୍ଟ ଟିକେ ଆପଣ ଟିକେ ଦେଖିବା ଦରକାର, ବୁଝିଲେ? ମୁଁ ଆପଣଙ୍କୁ ନିବେଦନ କରିବି, ସୁପ୍ରିମକୋର୍ଟ ତାଙ୍କୁ କଣ ଜଜମେଣ୍ଟ ଦେଇ କ୍ଲିୟର କଲା ସେ ସମ୍ପର୍କରେ ଟିକେ ଆପଣମାନେ ଟିକେ ଅନୁଧ୍ୟାନ କରିବା ଦରକାର।
ନାଇଁ, ମୁଁ ଅନୁଧ୍ୟାନ କରିନି, ଆପଣ ଟିକେ କହିଦିଅନ୍ତୁ କଣ କହିଲେ ସୁପ୍ରିମକୋର୍ଟ, ଆପଣ କୁହନ୍ତୁ।
ମୁଁ ଅନୁଧ୍ୟାନ କରି ଦେଇଲା ପରେ, ସୁପ୍ରିମକୋର୍ଟର ଅନୁଧ୍ୟାନ ଆସିଲା ପରେ ତାକୁ ୱିଡ୍ର ହେଲା, ସେ କେସ୍ ତାଙ୍କ ସସ୍ପେନସନ ୱିଡ୍ର ହେଲା।
ନାଇଁ, କଣ ହେଲା ଆପଣ କହୁନାହାନ୍ତି? ଯଦି ମୁଁ ଜାଣିନି ଆପଣ କୁହନ୍ତୁ ଶ୍ରୀଯୁକ୍ତ ସିଂ, ସୁପ୍ରିମକୋର୍ଟ କଣ ଜଜମେଣ୍ଟ ଦେଇଛନ୍ତି ପ୍ରଭାତ ତ୍ରିପାଠୀଙ୍କ କେସରେ?
ମୁଁ କହୁଛି ସୁପ୍ରିମକୋର୍ଟ କହିଲା ସେ କେସର ଭିତ୍ତି ଶକ୍ତି ନଥିଲା।
ସେ ବେଲ ଦେଇଛନ୍ତି ନା କ୍ଲିନ୍ ଚିଟ୍ ଦେଇଛନ୍ତି ଶ୍ରୀଯୁକ୍ତ ସିଂ?
ଶୁଣନ୍ତୁ, ସୁପ୍ରିମକୋର୍ଟ ତାଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ସମ୍ପର୍କୀୟ ବ୍ୟାପାରରେ ସୁପ୍ରିମକୋର୍ଟ ତାଙ୍କୁ କ୍ଲିନ ଚିଟ୍ କଥା ମୁଁ ସେ ୱାର୍ଡ କାହିଁ କହିବି?
ବେଲ ନା କ୍ଲିନ୍ ଚିଟ୍?
ମୁଁ ତ ଏଟା ଜୁଡିସିଆଲ ଲୋକ।
ତାହେଲେ କଣ କହିଛନ୍ତି
କହିଛନ୍ତି ସେ କେସ୍ ଯୋଉ ଦାୟର କରିଥିଲା ସିବିଆଇ ତାର ଭିତ୍ତି ନଥିଲା, ସେଇ ଭିତ୍ତି ପାଇଁ ତାକୁ ବେଲ ମିଳିଲା ଏବଂ ତାପରେ ଯାଇକି ବିଜୁ ଜନତା ଦଳ କେସ୍ ତାଙ୍କ ବିରୁଦ୍ଧରେ ସସ୍ପେନସନ ୱିଡ୍ର କଲା। ଏ ବାସ୍ତବତାକୁ ଆମେ ବିଚାର କରିବା ଦରକାର। ପାର୍ଟି ଭିତରେ ହଉ ବାହାରେ ହଉ ଯିଏ ହଉ, ଦୁର୍ନୀତିର ଗନ୍ଧ ଯୋଉଠି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଆପଣ? ସୁପ୍ରିମକୋର୍ଟ ଜଜମେଣ୍ଟ କାଠୁ ଭଲ କି ପଢିଛନ୍ତି ବୋଧେ ଶ୍ରୀଯୁକ୍ତ ସିଂ। ଯଦି କହିଛନ୍ତି ଯେ ଭିତ୍ତି ନଥିଲା, ତାହେଲେ ସିବିଆଇ ତ ତାଙ୍କ ବିରୋଧରେ ଆଉ କେସ୍ ରଖିନଥାନ୍ତା ଶ୍ରୀଯୁକ୍ତ ସିଂ।
ଶୁଣନ୍ତୁ, ନ ପଢି ଶୁଣନ୍ତୁ, ପ୍ରଭାତ ସୁପ୍ରିମକୋର୍ଟ କାହିଁ ଯାଇଥିଲା ସିବିଆଇ କାହିଁ ହାରାସ ହେଲା ସିବିଆଇ ସୁପ୍ରିମକୋର୍ଟରୁ? ଆପଣମାନେ ତ ଜାଣୁଛନ୍ତି, ଜୁଡିସିଆଲ ଡକୁମେଣ୍ଟ ଆମ ଅପେକ୍ଷା ଆପଣ ବେଶୀ ଦେଖୁଛନ୍ତି। ସିବିଆଇ ଯାଇଥିଲା ସୁପ୍ରିମକୋର୍ଟ, କଣ ରିପ୍ଲାଏ ପାଇଲା?
ତାମାନେ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଏମାନେ କ୍ଲିନ୍ ଚିଟ୍, ୟାଙ୍କର କିଛି ନାହିଁ, ୟାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଭାବେ ତାଙ୍କୁ ଫସାଯାଇଛି।
କାହିଁକି ସେ ବାହାରକୁ ଆସିଲେ? ଶୁଣନ୍ତୁ, ଏକରେ ଯାହା ଅଛି କି ନାହିଁ କୋର୍ଟ ତାଙ୍କୁ ରାୟ ଦେଇକି ପ୍ରକାଶ କରୁଛି।
ନାଇଁ, ଆପଣ କହିସାରିଲେଣି ବା ସୁପ୍ରିମକୋର୍ଟ କହିଛନ୍ତି ପ୍ରଭାତ ତ୍ରିପାଠୀଙ୍କର ଭିତ୍ତିହୀନ ବୋଲି ତାଙ୍କ ବିରୋଧରେ ଯୋଉ କେସ୍ ହେଇଛି।
ଯେତିକି କେସ୍ ସୁପ୍ରିମକୋର୍ଟ ତାଙ୍କ ଉପରେ ରାୟ ଦେଲା ପରେ ପାର୍ଟି ତାପରେ ନିଷ୍ପତ୍ତି କଲା। ଆଜି ସିବିଆଇ କି ଯେମିତି ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା, ଆମେ ସେ କଥା କହିନୁ। ନିଜେ ସିବିଆଇ ର ଡାଇରେକ୍ଟର, ଆଡିସନାଲ ଡାଇରେକ୍ଟର ସେ ମାରପିଟର ସବୁ କଥା କହିଲେ, ଆମେ କହିବା ଦରକାର ନାହିଁ।
ଓକେ, ଶ୍ରୀଯୁକ୍ତ ସିଂ, ମୋଦି କହୁଛନ୍ତି, ପ୍ରଧାନମନ୍ତ୍ରୀ ଆଜି କହିଲେ ଆପଣ 2014 ଇସ୍ତାହାର ବେଳକୁ କହିଥିଲେ 10 ଲକ୍ଷ ହେକ୍ଟରକୁ ଜଳସେଚନ କରିବେ, ମାତ୍ର 22,000 ହେକ୍ଟରକୁ ହେଇଛି।
ତା ଲାଲୁକୁ ଭିତରେ କେମିତି ପୁରେଇଲେ?
ଏ ସତ୍ୟ?
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କୌଣସି ନୂଆ କଥା କହିନାହାନ୍ତି। ତାଙ୍କ ହତାଶ ହେଇ ସାରା ଭାରତବର୍ଷରୁ ନିଜ ଯୋଉଠି ଭିତ୍ତିଭୂମି ତାଙ୍କୁ ଆରମ୍ଭ କରିଥିଲା ମଧ୍ୟପ୍ରଦେଶ, ଯୋଉଠି ଭିତ୍ତିଭୂମି ଥିଲା ରାଜସ୍ଥାନ, ଯୋଉଠି ଭିତ୍ତିଭୂମି ଥିଲା ତାଙ୍କର ଛତିଶଗଡ଼।
ନାଇଁ, ଓଡ଼ିଶା ପାଇଁ ଏଇଟା ଠିକ ନା ଭୁଲ? ଓଡ଼ିଶା ପାଇଁ ଠିକ ନା ଭୁଲ? ଆପଣ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ କଥା ଏକ୍ସାମ୍ପଲ ଦିଅନ୍ତୁନି, ଓଡ଼ିଶା ପାଇଁ ଏଇଟା ଠିକ ନା ଭୁଲ କୁହନ୍ତୁ।
ଓଡ଼ିଶାରେ ତାଙ୍କର ବାଇ ଇଲେକ୍ସନରେ ତାଙ୍କ ଚକା ପଙ୍କଚର ହେଇଯାଇଛି। ଦେଖନ୍ତୁ, ଆପଣ ଦେଖୁନାହାନ୍ତି, ଆପଣ ବିଜେପୁର ଦେଖନ୍ତୁ, ଜିଲ୍ଲା ପରିଷଦ ଦେଖନ୍ତୁ।
ଚକା ପଞ୍ଚର ହେବ ବୋଲି ଯାହା ନାହିଁ ସେ କହିବେନି। ଶ୍ରୀଯୁକ୍ତ ସିଂ, ଆପଣ ବା 2005ରେ କହିଥିଲେ 314 ବ୍ଲକକୁ ମିନିମମ୍ 35% ଜଳସେଚନ ସୁବିଧା ଯୋଗାଇବେ ବୋଲି।
ଲାଷ୍ଟ ଶୁଣନ୍ତୁ, ମୁଁ ଆପଣଙ୍କୁ ନିବେଦନ କରିବି, ମୟୂରଭଞ୍ଜରେ ସେମାନେ ବିଜେଡି କି ପୁରା ପରାସ୍ତ କରିଥିଲେ। କଣ କହିଥିଲେ ମୁଁ ଶୁଣନ୍ତୁ, ଆଉ ଓଡ଼ିଶାବାସୀ କଣ ରାୟ ଦଉଛନ୍ତି ଯେତେ ବାଇ ଇଲେକ୍ସନ ହେଲା। ଆଉ ତାଙ୍କର ଯିଏ ମ୍ୟାଡାମ ବର୍ତ୍ତମାନ ଆଇଏଏସ୍ ଆସିଛନ୍ତି, ସେ ନିଜେ ତାଙ୍କର ଭାଇରାଲ ଭିଡିଓରୁ ଆପଣ ଶୁଣନ୍ତୁ, ଦଳରେ କାହିଁକି ଅଛ, ବାଇ ଇଲେକ୍ସନ ହାରୁଛ, 4-5ରୁ ଯାଉଛ, ଆମର ସାର୍ଟିଫିକେଟ ଦବା ଦରକାର ନାହିଁ।
ନାଇଁ, ସେଇଟା ତ ତାଙ୍କ ଦଳ କଥା, ସେଇଟା ତାଙ୍କ ଦଳ କଥା, ସେମାନେ ବୁଝିବେ। ଶ୍ରୀଯୁକ୍ତ ସିଂ, ଆପଣ ସିଧାସଳଖ ଉତ୍ତର ଦିଅନ୍ତୁ।
ମୁଁ କହୁଛି ପରା, ବାଇ ଇଲେକ୍ସନ ଓଡ଼ିଶାବାସୀଙ୍କର କଥା, ଦଳ କଥା କଣ?
ମୁଁ ଆପଣଙ୍କୁ ଯାହା ପ୍ରଶ୍ନ ପଚାରିଲି ଆପଣ ତାର ଉତ୍ତର ଦିଅନ୍ତୁ।
ବିଜେପୁରରେ ଧର୍ମେନ୍ଦ୍ର ବାବୁ କହୁଥିଲେ 120, ବିଜେପୁର 92,000 ଭୋଟରୁ କାହିଁକି 60,000 ଭୋଟ ଆସିଲା?
ରାଜ୍ୟରେ 2014ରେ ଆପଣ 10 ଲକ୍ଷ ହେକ୍ଟର ଜଳସେଚନର ପ୍ରତିଶ୍ରୁତି ଦେଇଥିଲେ, ସେଇଟା 22,000 ହେକ୍ଟର।
ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ ନିଷ୍ଠାର ସହିତ କାର୍ଯ୍ୟକାରୀ କରୁଛୁ, ତାର ଅଗ୍ରଗତି ଦ୍ରୁତ ବେଗରେ ଚାଲିଛି, ବ୍ୟୟ ବରାଦ ହଉଛି ଏବଂ ସେଥିପାଇଁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ।
ଏ ତଥ୍ୟ ଠିକ ନା ଭୁଲ? ଆପଣ 2005ରେ 314 ବ୍ଲକକୁ 35% ଜଳସେଚନର
ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଆଉ ବିଭ୍ରାନ୍ତି ଆଉ କୌଣସି ଡିସ୍ପ୍ୟୁଟ ନାହିଁ। ଆମେ ଯାହା ଅଙ୍ଗୀକାରବଦ୍ଧ କରିଥିଲୁ ନିଷ୍ଠାର ସହିତ ସେଇ ଇସ୍ତାହାରକୁ ଭିତ୍ତି କରି ଆମେ କାର୍ଯ୍ୟକାରୀ କରୁଛୁ। ଓଡ଼ିଶା ସରକାର ହେଇନି, ଆମେ ଅଗ୍ରଗତି କରୁଛୁ।
ତାମାନେ ହେଇଛି 10 ଲକ୍ଷ ହେକ୍ଟରକୁ ଚାଷ ଜମିକୁ ଜଳସେଚନ ସୁବିଧା ମିଳିଛି। ଶ୍ରୀଯୁକ୍ତ ସିଂ, ସିଧା ସିଧା ଉତ୍ତର।
ଆମେ ବର୍ତ୍ତମାନ ସିଏ ଯୋଉ ହିସାବ ଅର୍ଥ ନାହିଁ, ସେ ଅବାସ୍ତବ କଥା, ତାଙ୍କ ନେତାଙ୍କ ଠାରେ ବିଭ୍ରାନ୍ତିକର ତଥ୍ୟ ପ୍ରଧାନମନ୍ତ୍ରୀ ଭଳି ବ୍ୟକ୍ତିତ୍ୱଙ୍କ ମୁହଁରେ ପ୍ରକାଶ ପାଉଛି, ଯୋଉଟା ଶୋଭନୀୟ ନୁହେଁ।
କେତେ ବ୍ଲକ କେତେ ବ୍ଲକକୁ 35% ଜଳସେଚନ ସୁବିଧା ହେଇଛି ଶ୍ରୀଯୁକ୍ତ ସିଂ? କେତେ ବ୍ଲକକୁ 35%? ନାଇଁ ଶ୍ରୀଯୁକ୍ତ ସିଂ, କେତେ ବ୍ଲକକୁ 35% ସର୍ବନିମ୍ନ ଜଳସେଚନ ହେଇଛି?
ଶୁଣନ୍ତୁ, ମୁଁ ବ୍ଲକ ୱାରି କଣ ହିସାବ ଆପଣଙ୍କ ଟେଲିଫୋନ ଦେଇପାରିବି ସାଙ୍ଗେ ସାଙ୍ଗେ? ମତେ କହିଲେ ଆମେ 70-80% କଭର କଲୁଣି।
ଅଫକୋର୍ସ ଆପଣ ଦେବେ, ଆପଣ ଦଳର ମୁଖପାତ୍ର, ଆପଣ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି।
ଶୁଣନ୍ତୁ, ଆମେ 78% କଭର କଲୁଣି।
ଆପଣ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି ମାନେ ଆପଣଙ୍କ ପାଖେ ତଥ୍ୟ ରହିବା କଥା ଆଜ୍ଞା। ସିଏଜି କହୁଛନ୍ତି 152 ବ୍ଲକରୁ ଅଧିକ ବ୍ଲକରେ ନାହିଁ।
ଶୁଣନ୍ତୁ, ତଥ୍ୟ କହିଲି ପରା, 70%ରୁ ଅଧିକ କ୍ରସ୍ କଲୁଣି ଆମେ। ଆଉ ଏ 6 ମାସ ଭିତରେ ଆମ ଟାର୍ଗେଟ ପୂରଣ କରିବାକୁ ଯାଉଛୁ। ଆପଣ ଦେଖନ୍ତୁ ଯୋଉ ଅଗ୍ରଗତିରେ ଆମେ ଅଛୁ, ଯୋଉ ବ୍ୟୟ ବରାଦରେ ଅଛୁ, ତାର ଆରେଞ୍ଜମେଣ୍ଟରେ ଦେଖନ୍ତୁ ଆମେ କି ସ୍ଥିତିରେ ଅଛୁ।
ଓକେ ଶ୍ରୀଯୁକ୍ତ ସିଂ, ଆଉ ଗୋଟେ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ଯେ ଓଡ଼ିଶାରେ ଥିବା ନଦୀ ଗୁଡ଼ିକର ସଦୁପଯୋଗ ହୋଇନି। କିଛି ଦିନ ତଳେ ଆପଣ କହିଥିଲେ ଆଡ଼ିବନ୍ଧ ତିଆରି ହେବ ମହାନଦୀରେ 7ଟା ବନ୍ଧ, ତାର କାମ କେତେ ବାଟ ଆଗେଇଲା ଶ୍ରୀଯୁକ୍ତ ସିଂ?
ଇଏ ପ୍ରଧାନମନ୍ତ୍ରୀ ଟିକେ ନିଜ ଦେଶ ଏବଂ ନିଜ ରାଜ୍ୟରେ ପସନ୍ଦ କରୁଥିବା ନଦୀକୁ ଟିକେ ଦେଖି ଆସନ୍ତୁ। ନଦୀ ପୁରା ମହାନଦୀ ବନ୍ଦ କରିଛନ୍ତି ଛତିଶଗଡ଼, ସେ ନିଜେ ତାର ଅଂଶୀଦାର ଦୋଷୀ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରକୁ ପ୍ରତାରିତ କଲେ କେନ୍ଦ୍ର ସରକାର। ଆଜି ଆମେ ଟ୍ରିବ୍ୟୁନାଲ ଯାଇକି ଆଇନ କାନୁନ ଚକ୍କରରେ ପଡିଛୁ ଏଇ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜରିଆରେ।
ପ୍ରତାରିତ କଲେ ମାନେ ସେମାନେ କ'ଣ ପ୍ରତିଶ୍ରୁତି ଦେଇଥିଲେ କି ଶ୍ରୀଯୁକ୍ତ ସିଂ? ପ୍ରତାରିତ କଲେ ମାନେ ସେମାନେ କ'ଣ ପ୍ରତିଶ୍ରୁତି ଦେଇଥିଲେ କି ଶ୍ରୀଯୁକ୍ତ ସିଂ?
ଓଡ଼ିଶାବାସୀ ତାକୁ କ୍ଷମା ଦେବେନି ବିଜେପି କି। ଓଡ଼ିଶାର ପାଣି ବୁନ୍ଦାକୁ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ହେଉଛନ୍ତି ମୁଖ୍ୟ ଅଂଶୀଦାର, ଯାହାକୁ ଛତିଶଗଡ଼ ସରକାର ଜରିଆରେ ଓଡ଼ିଶାର କଣ୍ଠରୋଧ କରିଛନ୍ତି। ଆଉ ନଦୀ କଥା କହିବାର ନୈତିକ ଅଧିକାର ପ୍ରଧାନମନ୍ତ୍ରୀ କୋଉଠୁ ଆସିଲା ଓଡ଼ିଶାରେ, ଓଡ଼ିଶା ମାଟିରେ?
ସୁପ୍ରିମକୋର୍ଟକୁ ବୋଧେ ଆପଣ ଏ କଥା ବୁଝେଇ ପାରିଲେନି ଶ୍ରୀଯୁକ୍ତ ସିଂ। ସୁପ୍ରିମକୋର୍ଟ କାହିଁ ତ ଛତିଶଗଡ଼ କାମ ବନ୍ଦ କରୁ ବୋଲି ଛତିଶଗଡ଼ ସରକାର ନିର୍ଦ୍ଦେଶ ଦେଲେନି? ଆପଣ ଯୋଉ ଦିଟା ପଏଣ୍ଟରେ ଯାଇଥିଲେ ସୁପ୍ରିମକୋର୍ଟକୁ, ଗୋଟେ କଥା ଥିଲା ଟ୍ରାଇବୁନାଲ ଗଠନ, ଆଉ ଗୋଟେ ଥିଲା ଛତିଶଗଡ଼ ସରକାର ନଦୀବନ୍ଧ ବନ୍ଦ କରନ୍ତୁ।
ଆମେ ଶୁଣନ୍ତୁ, ସୁପ୍ରିମକୋର୍ଟ ହଉଛି କୋର୍ଟ କଚେରୀ ବ୍ୟାପାର ହଉଛି ଆଇନ କାନୁନ ବ୍ୟାପାର।
ସୁପ୍ରିମକୋର୍ଟ ତ କହିଲେନି।
ଏ ଖୋଦ୍ ମାନ୍ୟବର ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ନା ଭାରତୀୟ ଜନତା ପାର୍ଟି ଏଇ ଓଡ଼ିଶାର ପ୍ରଧାନମନ୍ତ୍ରୀ ଆସିଛନ୍ତି, ତାଙ୍କ ବିଜେପିର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନା ଓଡ଼ିଶା ବିଜେପି ଶାଖାର ପ୍ରଧାନମନ୍ତ୍ରୀ?
ନାଇଁ, ଆପଣ ଚିଟଫଣ୍ଡ ବେଳକୁ ଆପଣ ଆଇନ କାନୁନ ସବୁ ଜାଣିଛନ୍ତି, କିନ୍ତୁ ମହାନଦୀ ବେଳକୁ ଆପଣ ଆଇନ କାନୁନ ଜାଣିନାହାନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ଓଡ଼ିଶାବାସୀ ତାଙ୍କଠୁ ଆଶା କରନ୍ତି, ଦେଶବାସୀ ତାଙ୍କଠୁ ଆଶା କରନ୍ତି। ତା ଦାୟିତ୍ୱ କଣ କଲେ?
ସିଏ ଯେତେବେଳେ ସାଧାରଣ ସଭାକୁ ଆସିବେ ପ୍ରଧାନମନ୍ତ୍ରୀ, ସିଏ ଯାହା ସରକାରଙ୍କର ବିଫଳତା କଥା କହିବେନି, ଆପଣ ଏକ୍ସପେକ୍ଟ କରୁଛନ୍ତି ସେ ସେଠି ଫେସ୍ କରିବେ ଆପଣଙ୍କ ସରକାରକୁ?
ସେ ବିଫଳତା କଣ? ମିଥ୍ୟା କଥା କହିଲେ କଣ ହବ?
ହଁ,
ମିଥ୍ୟା ସବୁ ସରକାର କଣ ଦୁର୍ବଳତା ସବଳତା ଅଛି, ଆମ ଦୁର୍ବଳତାକୁ ଆମେ ଅନୁଦାନ କରିକି ସବଳ ଆମେ ତାକୁ ସଂଶୋଧନ କରୁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ମୁହଁରେ ମିଥ୍ୟା କଥା ପ୍ରକାଶିତ ହବ ଆମେ କେବେ ଆଶା କରିପାରିବା? ଯୋଉଟା ବାସ୍ତବତା ନାହିଁ, ଭିତ୍ତି ନାହିଁ।
କୋଉଟା ମିଥ୍ୟା ଶ୍ରୀଯୁକ୍ତ ସିଂ? କୋଉଟା ମିଥ୍ୟା ଶ୍ରୀଯୁକ୍ତ ସିଂ? କୋଉଟା ମିଥ୍ୟା?
ଶୁଣନ୍ତୁ କଣ ସେ କହିଲେ, ବକ୍ତବ୍ୟ ଦେଲେ, ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନରେ ଅବହେଳା କରି ପ୍ରତାରିତ କରୁଛନ୍ତି, ମହାନଦୀ ଇସ୍ୟୁରେ, ପୋଲାଭରମ ଇସ୍ୟୁରେ ତାଙ୍କୁ ସହାୟତା କରି ଓଡ଼ିଶା କଣ୍ଠରୋଧ କରୁଛନ୍ତି, ସେ ଉପରେ ନାହିଁ। ଏମଏମସିବି ଉପରେ କୌଣସି ଦାୟିତ୍ୱ ନେଲେ ନାହିଁ।
ପୋଲାଭରମକୁ ତ ୟୁପିଏ ସରକାର ନ୍ୟାସନାଲ ପ୍ରୋଜେକ୍ଟର ମାନ୍ୟତା ଦେଇଛି।
ଇଏ ତାପରେ ଟଙ୍କା ପୂର୍ଣ୍ଣାଙ୍ଗ ଟଙ୍କା, ଶୁଣନ୍ତୁ, ପୋଲାଭରମ କହିଲେ ପୂର୍ଣ୍ଣାଙ୍ଗ ଟଙ୍କା ଦେଲେ ନରେନ୍ଦ୍ର ମୋଦି ଭାଇ,
ଆପଣ ତ ସୁପ୍ରିମକୋର୍ଟ ଯାଇଛନ୍ତି, କୋର୍ଟ ତ କାହିଁ ଷ୍ଟେ ଦଉନାହାନ୍ତି ଆଜ୍ଞା? ଶ୍ରୀଯୁକ୍ତ ସିଂ, ଆପଣ ଏତେ କଥା ଜାଣିଛନ୍ତି, ଆପଣ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ଆନାଲିସିସ୍ କରିଦେଇଛନ୍ତି, ଆପଣ କ'ଣ ଏତିକି କଥା ଜାଣୁନାହାନ୍ତି ନ୍ୟାସନାଲ ପ୍ରୋଜେକ୍ଟ ହେଲେ କେନ୍ଦ୍ର ସରକାର ଅର୍ଥ ଦେବା ପାଇଁ ବାଧ୍ୟ ବୋଲି?
ପ୍ରୋଜେକ୍ଟର ପୂର୍ଣ୍ଣାଙ୍ଗ ଟଙ୍କା କିଏ ଦେଲା? ଶୁଣନ୍ତୁ, ସବୁ ଆନାଲିସିସ୍ କରି ଗୋଟିଏ ୱାର୍ଡ ମୁଁ ଆପଣଙ୍କୁ କହୁଛି, ଟଙ୍କା ପୂର୍ଣ୍ଣାଙ୍ଗ କିଏ ଦେଲା ସେ ଉତ୍ତର ଦିଅନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ।
ପୋଲାଭରମର ଯୋଉ ପ୍ରୋଜେକ୍ଟର ପୂର୍ଣ୍ଣାଙ୍ଗ ମନି କିଏ ସାଙ୍କସନ କଲା, ସେଇଟା ମୁଁ ପଚାରୁଛି।
ଶ୍ରୀଯୁକ୍ତ ସିଂ, ଆପଣ ମୁଁ ମାନେ ଆପଣ ଜାଣି ଏଇଟା ଗୋଟେ ପ୍ରୋଜେକ୍ଟ ଯେତେବେଳେ ନ୍ୟାସନାଲ ପ୍ରୋଜେକ୍ଟ ହବ, ସେଟା ତ ଓବିୟସଲି ଯିଏ କେନ୍ଦ୍ରରେ ସରକାର ଥାଉ ନା କାହିଁକି ସେ ଦେବା ପାଇଁ ବାଧ୍ୟ।
ଆଜ୍ଞା ଶୁଣ, ସେ ଡିସ୍ପ୍ୟୁଟ ଥିଲା ବୋଲି କୋର୍ଟ କତିରେ ଟଙ୍କା ସାଙ୍କସନ ହଉଥିଲା ହଉନଥିଲା।
ନ୍ୟାସନାଲ ପ୍ରୋଜେକ୍ଟ ହେଲା ପରେ ଟିଡିପି ତ ତାଙ୍କ ହାତ ଛାଡ଼ିଛି, ଟିଡିପି ତ ଏବେ ତାଙ୍କ ବିରୋଧୀ, ସେମାନେ ଚାହିଁଥିଲେ ତ ବନ୍ଦ କରିଦିଅନ୍ତେ।
ମାନ୍ୟବର ପ୍ରଧାନମନ୍ତ୍ରୀ ଟଙ୍କା କ୍ଲିୟର କଲେ। କଣ ରାଜନୀତି ଆଖି ଆଗରେ ରଖି ଯେହେତୁ ଟିଡିପି କି ସାଙ୍ଗରେ ନେବା ପାଇଁ କଣ କରିଛନ୍ତି ଓଡ଼ିଶା ପ୍ରତି ପୁରା ବିଚାର କରି ଏଇଖିଣା ତୁଳସୀ ପତ୍ରରେ ଗାଧେଇ ଯାଉଛନ୍ତି।
ସ୍ୱଚ୍ଛ ଭାରତ ମିଶନରେ ରାଜ୍ୟ ସରକାରଙ୍କର ବିଫଳତା, ଏଇଟା ଠିକ ନା ଭୁଲ? ରାଜ୍ୟ ସରକାର ସ୍ୱଚ୍ଛ ଭାରତ ମିଶନରେ ଆମେ ସବୁଠୁ ପଛରେ।
ସାରା ଦେଶରେ ପ୍ରତାରିତ ହେଲା ପରେ ତାଙ୍କର ଆଚ୍ଛା ଦିନ କୁଆଡେ ଗଲା?
ଶ୍ରୀଯୁକ୍ତ ସିଂ, ସ୍ୱଚ୍ଛ ଭାରତ ମିଶନରେ ଆମେ ପଛରେ, ଏକଟା ଠିକ ନା ନାହିଁ?
ଦେଶବାସୀଙ୍କ ନିଯୁକ୍ତି କଥା କୁଆଡେ ଗଲା? ଆଜି
ସ୍ୱଚ୍ଛ ଭାରତ ମିଶନରେ ଆମେ ପଛରେ।
ଶୁଣନ୍ତୁ, ଆମେ ପଛରେ କଣ ଟଙ୍କା ସାଙ୍କସନ କରିବାରେ ତାଙ୍କର ପଛରେ, ଆମକୁ କୋଅପରେସନ ଦେବାରେ ପଛରେ, ଏସବୁ କଥାକୁ ବିଚାର କରନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ।
ଓ ଟଙ୍କା ଦେଇନାହାନ୍ତି, ସ୍ୱଚ୍ଛ ଭାରତ ମିଶନ ପାଇଁ ଟଙ୍କା ଦେଇନାହାନ୍ତି ଶ୍ରୀଯୁକ୍ତ ସିଂ?
ଆଜି ଆପଣ ଦେଖିଲେ ପରା ତିତିଲି ଟଙ୍କା ପାଇବାକୁ ଟଙ୍କା ଆମେ ଆମ ଟଙ୍କାକୁ କେମିତି କାଟିଦେଲେ, ସମସ୍ତେ ଟଙ୍କା ଦେଲେ ଆମକୁ। ଆମେ କେତେ ଲଢେଇ ପରେ ଏବେ ଗୋଟିଏ ଇନଷ୍ଟଲମେଣ୍ଟ ପାଇଛୁ ଆମେ। ଆପଣ ଜାଣନ୍ତୁ, ଏଇ ମାନ୍ୟବର ପ୍ରଧାନମନ୍ତ୍ରୀ ଯେ ଓଡ଼ିଶାକୁ ପ୍ରତାରିତ କରୁଛନ୍ତି, ସିଏ ଆସୁଛନ୍ତି, ତାଙ୍କ ସରକାର, ତାଙ୍କ ମନ୍ତ୍ରୀ, ତାଙ୍କ କେନ୍ଦ୍ର ମନ୍ତ୍ରିମଣ୍ଡଳ।
ଆପଣଙ୍କୁ 1027 କୋଟି ଟଙ୍କା ଦେଇଛନ୍ତି ପା, 1027 କୋଟି ଟଙ୍କା ଦେଇଛନ୍ତି ତିତଲି ସହାୟତା।
ଶୁଣନ୍ତୁ, ପିପିଲି ଆମେ 2500 କୋଟି ଟଙ୍କା, 2000 2500 କୋଟି ଟଙ୍କା ଆମେ ପ୍ଲେସ୍ କରୁଛୁ, ସେଣ୍ଟ୍ରାଲ ଟିମ୍ ପ୍ଲେସ୍ କରୁଛି, ସବୁ ପ୍ଲେସ୍ କରିଛି। ଟଙ୍କା ଦେଲେ କେତେବେଳେ? ଆମେ ବହୁତ ସଂଘର୍ଷ ପରେ ଗୋଟିଏ ଇନଷ୍ଟଲମେଣ୍ଟ 1000 କୋଟି ଟଙ୍କାର ଦଉଛନ୍ତି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ କୁଆଡେ ଓଡ଼ିଶା ପ୍ରତି ପୁରା ଦରଦ ଦେଖାଉଛନ୍ତି।
ବହୁତ ସଂଘର୍ଷ ମାନେ?
ଭୋଟ ଇଏ ଓଡ଼ିଶାବାସୀ ଠିକ ଚିହ୍ନିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଠିକ ଉତ୍ତର ପାଇବେ। ଟିକେ ଅପେକ୍ଷା କରନ୍ତୁ ଆଉ 2 ମାସ, ଭୋଟ ଆସୁ, ଓଡ଼ିଶାବାସୀ ତାଙ୍କୁ ଅପେକ୍ଷା ଦେୟାର ୱେଟିଂ ଫର ଏ ଚାନ୍ସ।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବିଜେଡି ନେତା ଶ୍ରୀଯୁକ୍ତ ସୁଭାଷ ସିଂ।
ଯେମିତି ମଧ୍ୟପ୍ରଦେଶ ୱେଟ୍ କରିଥିଲା, ଓଡ଼ିଶାବାସୀ ବି ୱେଟ୍ କରୁଛନ୍ତି।
ଓକେ, ଠିକ ଅଛି, ମୁଁ ଆସିବି ମୋ ସହଯୋଗୀ ଥବୀର ସାମଲଙ୍କ ପାଖକୁ। ଥବୀର, କିଛି ପ୍ରଶ୍ନ ଯେଉଁ ଆସୁଛି, ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ସନ ଆସୁଛି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରୁଛନ୍ତି, ଜନସାଧାରଣଙ୍କୁ ସମ୍ବୋଧିତ, ଯେଉଁମାନେ ଅଛନ୍ତି ନେତାଙ୍କୁ ସମ୍ବୋଧିତ କରୁଛନ୍ତି, ଓବିୟସଲି ସେ ତ ବିଗୁଲ ବଜେଇବେ, ସେଠି ନିର୍ବାଚନୀ ବିଗୁଲ ବଜେଇବେ। ଯାହା ରହିଛି, ଯେଉଁ ପ୍ରତିଶ୍ରୁତି ପାଳନ କରୁନାହାନ୍ତି ବୋଲି ଓଡ଼ିଶା ସରକାର ଚାଷ ଚାଷୀ କଥା କହୁଛନ୍ତି, କାରଣ ଗୋଟେ ପଟେ ଏପଟେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହେଉଛନ୍ତି, ଗୋଟେ ଏମ୍ଏସ୍ପି 2930 କରିବା ପାଇଁ ଯାଇକି 8 ତାରିଖରେ ସେମାନେ ପାର୍ଲାମେଣ୍ଟ ଘେରାଉ କରିବେ, ସ୍ୱାମୀନାଥନ କମିଟି ରିପୋର୍ଟ କଥା କହିବେ। ମୋଦି ଆଜି ଟାର୍ଗେଟ କରୁଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲେ ପାଳନ କରିନାହାନ୍ତି କୃଷି କୃଷକ କ୍ଷେତ୍ରରେ।
ଦେଖନ୍ତୁ, ଯାହା ମୋଦିଙ୍କ ଅଭିଭାଷଣ ଯଦି ଆପଣ ଦେଖିବେ, ଯେହେତୁ ପରୋକ୍ଷରେ ସିଧାସଳଖ କିଛି ଜାଗାରେ ସେ ଆଟାକ୍ କରିଛନ୍ତି, ଗୋଟେ ପଟେ କେନ୍ଦ୍ରର ଯାହା ଲୋକାଭିମୁଖୀ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହୋଇଛି ତାର ସଫଳତା ମଧ୍ୟ କହିଛନ୍ତି। ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରଶଂସା କରିଛନ୍ତି ଏବଂ ଯାହା କୁହାଯାଇଛି ଯେ ରାଜ୍ୟର କୃଷକମାନେ ମଧ୍ୟ ବୀମା ରାଶି ପାଇଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯାହା ଗ୍ରାମୀଣ ଭିତ୍ତିଭୂମି କ୍ଷେତ୍ରରେ ପୂର୍ବ ଗଭର୍ଣ୍ଣମେଣ୍ଟ ଉପା ଗଭର୍ଣ୍ଣମେଣ୍ଟ ଅପେକ୍ଷା 5 ଗୁଣ ଅର୍ଥରାଶି ମଧ୍ୟ ଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯାହା ପରୋକ୍ଷରେ ଏବଂ ସିଧାସଳଖ ମଧ୍ୟ ଟାର୍ଗେଟ କରି କହିଛନ୍ତି, ଯଦି ଆପଣ ଦେଖିବେ ରାଜ୍ୟରେ ଥିବା ନଦୀ ଗୁଡ଼ିକର ଠିକ୍ ଭାବରେ ବିନିଯୋଗ ହେଇନି। ଏବଂ ଅନ୍ୟପଟେ ଯାହା ଚିଟଫଣ୍ଡ କଥା କୁହନ୍ତୁ, ଯାହା ଶିକ୍ଷକମାନେ ଆଜି ରାଜରାସ୍ତାରେ ବସୁଛନ୍ତି, ଆୟୁଷ୍ମାନ ଭାରତ ଯୋଜନା ଯାହା କାର୍ଯ୍ୟକାରୀ ହୋଇନି, ଏବଂ ଅନ୍ୟପଟେ ଯାହା ଗ୍ରାମୀଣ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ଏବଂ ସ୍ୱଚ୍ଛ ଭାରତ କ୍ଷେତ୍ରରେ ସାରା ଦେଶରେ 97% ପ୍ରତିଶତ ଯଦି ସକ୍ସେସ୍ ହାର କୁହାଯାଉଥିବା ବେଳେ ଓଡ଼ିଶା ସବୁଠୁ ପଛରେ ଅଛି ବୋଲି ମଧ୍ୟ ସମାଲୋଚନା କରିଛନ୍ତି।
ଓକେ ଥବି, ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି ବିଜେପି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ବକ୍ସିପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଉତ୍ସାହ ଭରିଛି, ମନ୍ତ୍ର ଭରିଛି କର୍ମୀ ଆଉ ନେତାଙ୍କ ଭିତରେ, ଯାହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା କହିଲେ ଖୋର୍ଦ୍ଧା ସମାବେଶରେ, ଉତ୍ସାହିତ କରିଛି।
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ବକ୍ସିପାତ୍ର,
ହଁ, ଭଏସ ବ୍ରେକ୍ ହଉଛି।
ଶ୍ରୀଯୁକ୍ତ ବକ୍ସିପାତ୍ର, ମୋ ପ୍ରଶ୍ନ ଏହା ଥିଲା ଯେ ନରେନ୍ଦ୍ର ମୋଦି ଆଜି ଆସିଲେ, ଖୋର୍ଦ୍ଧା ସମାବେଶରେ ଯେଉଁ ମନ୍ତ୍ର ଫୁଙ୍କିଲେ, ଏଟା ଗୋଟେ ବିଗୁଲ କହିପାରିବା ଆମେ 2019 ପାଇଁ? କର୍ମୀମାନେ ଉତ୍ସାହିତ, ରାଜ୍ୟ ନେତାମାନେ ଉତ୍ସାହିତ।
ଦେଖନ୍ତୁ, ଆଜି ଯୋଉଭଳି ଭାବରେ ଏତେ ସଂଖ୍ୟାରେ, ଲକ୍ଷ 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 ସଂଖ୍ୟାରେ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀ କାର୍ଯ୍ୟକର୍ତ୍ତା ଓଡ଼ିଶା ଖୋର୍ଦ୍ଧା, ଅବିଭକ୍ତ ଖୋର୍ଦ୍ଧା ଏବଂ ପୁରୀ ପାର୍ଲାମେଣ୍ଟ ଅଞ୍ଚଳର ଯୋଉଭଳି ସଂଖ୍ୟା ଏଠି ଏକଜୁଟ ହେଇଥିଲା ମନେ ହେଉଥିଲା, ଏବଂ ସେଇ କଥା ହିଁ ପ୍ରଧାନମନ୍ତ୍ରୀ ତାଙ୍କର କଥା ରଖିଲେ ଯେ ପରିବର୍ତ୍ତନର ଏକ ଶୁଭ ସଂକେତ ଦିଶିଲା ଭଳି ମନେ ହେଉଛି, ଲୋକ କୁଆଡେ ନିଷ୍ପତ୍ତି ନେଇ ସାରିଲା ଭଳି ମନେ ହେଉଛି ଯେ ଏଭଳି ଏକ ଅପାରଗ ସରକାର, ଦୁର୍ନୀତିଗ୍ରସ୍ତ ସରକାର, ଚିଟଫଣ୍ଡରେ ଦୁର୍ନୀତି ରେ ବୁଡି ରହିଥିବା ସରକାର, ପିସିରେ ବିଶ୍ୱାସ କରୁଥିବା ସରକାର, ଏକ ଅପାରଗ ସରକାରକୁ ବଦଳିବାର ନିଷ୍ପତ୍ତି ଓଡ଼ିଶାର ଜନତା ନେଇ ସାରିଲେଣି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲୋଡ଼ିଲେ ଏବଂ ସାଧାରଣ ଜନତାଙ୍କର ସହଯୋଗ ମାଗିଲେ।
ଶ୍ରୀଯୁକ୍ତ ବକ୍ସିପାତ୍ର, କିଛି ସମୟ ଆଗରୁ ସୁଭାଷ ସିଂ ଥିଲେ ବିଜେଡି ନେତା, ସେ ଯାହା କହିବା କଥା ଯେ ପ୍ରତାରଣା କରୁଛନ୍ତି ପ୍ରଧାନମନ୍ତ୍ରୀ, ମହାନଦୀ ପ୍ରସଙ୍ଗ କଥା କହିଲେ, ଚାଷୀଙ୍କୁ 2930 ଟଙ୍କା କଥା ବି ଉଠେଇଲେ। ଏ ପ୍ରସଙ୍ଗ ବି ଆସୁଛି ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କହୁଛନ୍ତି ଚାଷୀ ଓ ଚାଷୀଙ୍କ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିନାହାନ୍ତି, ତ କେନ୍ଦ୍ର ସରକାର ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ବି ପାଳନ କରିନି ବୋଲି ଅଭିଯୋଗ ଆସୁଛି। ଶ୍ରୀଯୁକ୍ତ ବକ୍ସିପାତ୍ର।
ବିଜୁ ଜନତା ଦଳ କଣ କହିବ, ସେଥିରେ କଣ ମତଲବ ଅଛି କହିଲେ? 2000 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉଦିନ ଓଡ଼ିଶାରେ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ଭାବରେ, ସେଦିନ ଓଡ଼ିଶା 25 ନମ୍ବର ରାଜ୍ୟ ଥିଲା ଦେଶରେ। 19 ବର୍ଷ ଶାସନ କଲା ପରେ ଆଜି ବି 25 ନମ୍ବର ରାଜ୍ୟ। ତେଣୁ ସିଏ କଣ କହିବେ? ସେମାନଙ୍କର ନୈତିକତା ଅଛି ଓଡ଼ିଶାର ବିଷୟରେ, ଓଡ଼ିଶାର ସୁରକ୍ଷା ବିଷୟରେ, ଓଡ଼ିଶାର କ୍ଷତି ବିଷୟରେ, ଅନ୍ୟ ଲୋକଙ୍କ ବିଷୟରେ ପ୍ରଶ୍ନ ପଚାରିବାର? ଏମାନେ ପୁରା ଓଡ଼ିଶାକୁ ଲୁଟ କରି ଚାଲିଲେଣି 18 ବର୍ଷ କାଳ।
ଶ୍ରୀଯୁକ୍ତ ବକ୍ସିପାତ୍ର, 2017ରେ ଏକ ସାଧାରଣ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ଏକଥା କହିଥିଲେ, ଦେଶର ଗୋଟେ ଗରିବୀ ଜିଲ୍ଲା ଦେଖିବାର ଅଛି ତ ଓଡ଼ିଶାକୁ ଯାଆନ୍ତୁ ବୋଲି। ଯଦି ଏ କଥା କହୁଛନ୍ତି, ତାହେଲେ ଓଡ଼ିଶାରୁ ଗରିବୀ ହଟାଇବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର?
ଦେଶରେ ଯଦି କୋଉଠି ପିସି କେମିତି ନିଆଯାଏ କୋଉଠି ଶିଖିବାର ଅଛି ତ ଓଡ଼ିଶାକୁ ଆସନ୍ତୁ। ଦେଶରେ କେମିତି ଗାଁ ଗଣ୍ଡାରେ ହସ୍ପିଟାଲ ନଥାଇକିରି ଖଟରେ ଅଟୋରେ କେମିତି, ଦେଶରେ କେମିତି ସବୁଠୁ ଅଧିକ ଦାଦନ ଖଟିବାକୁ କୋଉ ରାଜ୍ୟରେ ଯାଆନ୍ତି, ଓଡ଼ିଶା ଆସିକରି ତାର ସଂଖ୍ୟା ନିଅନ୍ତୁ। ଦେଶରେ କେମିତି ମୁଖ୍ୟମନ୍ତ୍ରୀଙ୍କ ନିଜ ନିଜ ଜିଲ୍ଲାରେ ସବୁଠାରୁ ଅଧିକ ଦାଦନ ଖଟିବାକୁ ଦେଶର କୌଣସି ଜିଲ୍ଲାରୁ ଯାଆନ୍ତି, ସେଇଟା ମଧ୍ୟ ଏଇଠି ଏଇ ରାଜ୍ୟରେ ଆସିକି ଦେଖନ୍ତୁ। ଏ ରାଜ୍ୟ ସରକାର, ଏ ଅପାରଗ ରାଜ୍ୟ ସରକାର କୁ ପରିବର୍ତ୍ତନ ଆଣିବାର ନିଷ୍ପତ୍ତି ଜନମାନସ ଓଡ଼ିଶାର ନେଇ ସାରିଲେଣି। ପ୍ରଧାନମନ୍ତ୍ରୀ ସେଇ କଥାକୁ ଆହୁରି ଦୃଢତାର ସହିତ କହିଲେ। ଆଜି ଯୋଉଭଳି ଭାବରେ ସଂଖ୍ୟା ଏଠି ଏକଜୁଟ ହେଇଥିଲା, ତାର ସ୍ପଷ୍ଟତା ବାରି ହେଉଥିଲା ଯେ ସାଧାରଣ ଲୋକ ମନସ୍ଥିର କରିଲେଣି ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ।
ଶ୍ରୀଯୁକ୍ତ ବକ୍ସିପାତ୍ର, ଆଉ ଗୋଟେ ବଡ଼ କଥା ହେଉଛି ଅପପୁଷ୍ଟି କଥା କହୁଛନ୍ତି, କିନ୍ତୁ ଅପପୁଷ୍ଟିର ଆଉ ଗୋଟେ ନଗ୍ନ ନମୁନା ଦେଖିବାକୁ ମିଳେ ଗୁଜରାଟରେ।
ଜନ୍ମ ହଉଥିବା ଛୁଆ ଜନ୍ମ ହଉ ହଉ ମରିଯିବାର ଯଦି ନଜିର ସବୁଠାରୁ ଅଧିକ ସଂଖ୍ୟା କୋଉଠି ନା ଓଡ଼ିଶାରେ। ଅପପୃଷ୍ଟି କଥା ତ ଓଡ଼ିଶା ଲୋକ, ଓଡ଼ିଶା ସରକାର ନ କୁହନ୍ତୁ।
ନାଇଁ, ଗୁଜରାଟ ବି ଏଥିପାଇଁ ବଦନାମ।
ମୁଁ ଏଠି ମୁଁ ଆଜ୍ଞା, ମୁଁ ଏଠି ଗୁଜରାଟର ପ୍ରବକ୍ତା ନୁହଁ।
ଶ୍ରୀଯୁକ୍ତ ନାଇଁ, ଆପଣ କହିଲେ ନା ଓଡ଼ିଶାକୁ ଆସନ୍ତୁ।
ନାଇଁ, ମୋ କଥା ଶୁଣନ୍ତୁ। ମୁଁ ଗୁଜରାଟ ଭାରତୀୟ ଜନତା ପାର୍ଟିର କି ଗୁଜରାଟ ସରକାରର ପ୍ରବକ୍ତା ନୁହଁ। ମୁଁ ଓଡ଼ିଶା ସରକାରକୁ ଆକ୍ଷେପ ସିଧାସଳଖ କରୁଛି।
ନାଇଁ, ଯଦି ଭ୍ରଷ୍ଟାଚାର ଦେଖିବା ପାଇଁ ଆମେ ଓଡ଼ିଶାକୁ ଆସିବା ପାଇଁ ଆମେ ଅନ୍ୟ ରାଜ୍ୟମାନଙ୍କୁ କହିବା, ଯଦି ଆମେ ଅନ୍ୟ ଜିନିଷ ଦେଖିବା ପାଇଁ ଓଡ଼ିଶା ଆସିବା ପାଇଁ କହିବା, ତାହେଲେ ଅପପୁଷ୍ଟି ଦେଖିବା ପାଇଁ ଗୁଜରାଟ ଯିବା ପାଇଁ କାହିଁ କହିବା? ନିଶ୍ଚିତ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରା ଯାଇଥିଲେ 19 ବର୍ଷ ପରେ, ତାଙ୍କର ଜିଲ୍ଲାର ଲୋକ କିଭଳି ଭାବରେ ଅଛନ୍ତି ମନେ ପଡିଲା? ଇଲେକ୍ସନ ପୂର୍ବରୁ ଦେଖିକିରି ଆସିନାହାନ୍ତି ଓଡ଼ିଶାର ଲୋକ କିଭଳି ଭାବରେ ଖୁସିରେ ଅଛନ୍ତି?
ଶ୍ରୀଯୁକ୍ତ ବକ୍ସିପାତ୍ର,
ଗୁଜରାଟରେ ଯୋଉ ଗୁଜରାଟରେ ପ୍ରଧାନମନ୍ତ୍ରୀ ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ଗୁଜରାଟରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଲୋକ କୋଉଭଳି ଭାବରେ ବିକାଶ ଦେଖୁଛନ୍ତି, କୋଉଭଳି ଭାବରେ ବିକଶିତ ହେଇଛନ୍ତି, ତାଙ୍କ ରୋଜଗାରର ପଇସା ଆସିକରି ଗଞ୍ଜାମର ଚିଟ୍ ଫଣ୍ଡରେ ଡିପୋଜିଟ କରିଥିଲେ, ଯୋଉଟା ନବୀନ ବାବୁଙ୍କ ସରକାର ଲୁଟ କରିଛି। ତେଣୁ ଅନ୍ୟ ରାଜ୍ୟକୁ କଣ ଦେଖିବାକୁ ଯିବାକୁ ପଡିବ ସେଇଟା ନବୀନ ବାବୁ ଜାଣି ଓଡ଼ିଶା ଲୋକଙ୍କୁ କହିବା
ଆପଣ କହୁଛନ୍ତି ପରିବର୍ତ୍ତନର ଆଭାସ ମିଳୁଛି, କିନ୍ତୁ ସେପଟେ ବିରୋଧୀ କହୁଛନ୍ତି ଯେ ମୋଦିଙ୍କର ଆଉ ସେ ହାୱା ନାହିଁ, ମୋଦିଙ୍କର ସେ ଲୋକପ୍ରିୟତା ନାହିଁ। ସେମାନେ ଏକ୍ସାମ୍ପଲ ଦଉଛନ୍ତି ତିନୋଟି ରାଜ୍ୟର, ସେମାନେ ଏକ୍ସାମ୍ପଲ ଦଉଛନ୍ତି 2019, 2014 ପରେ ଯୋଉ ଉପନିର୍ବାଚନ ହେଇଛି, 7ଟା ଲୋକସଭା ଆପଣ ହରେଇଛନ୍ତି।
ହଁ, ମାନେ ଓଡ଼ିଶାର ଲୋକ ନେତା ନବୀନ ବାବୁଙ୍କର ଦଳର ଲୋକମାନେ ଯୋଉ କଥା କହୁଛନ୍ତି, ପରିବର୍ତ୍ତନ ସେ ରାଜ୍ୟ ମାନଙ୍କରେ ହେଇଛି, ଲମ୍ବା ସମୟ ସେଠି ସରକାର ଥିଲା, ପରିବର୍ତ୍ତନ ହେଇଛି, ଏଠି ବି ପରିବର୍ତ୍ତନ ହବ, କଣ ଅସୁବିଧା ଅଛି?
ଆପଣ ମାନୁଛନ୍ତି ସେଠି ସରକାର ବିରୋଧୀ ହାୱା ଥିଲା, ସେଥିପାଇଁ ପରିବର୍ତ୍ତନ ହେଲା? ଆପଣ
କିଛି ସରକାର ବିରୋଧୀ ହାୱା ନଥିଲା ସେଇଠି, ଲୋକ ପରିବର୍ତ୍ତନ, ରାଜସ୍ଥାନରେ ପରିବର୍ତ୍ତନ ସ୍ୱାଭାବିକ ଭାବରେ ପ୍ରତ୍ୟେକ 5 ବର୍ଷର ହୁଏ। ଛତିଶଗଡ଼ର ପରିବର୍ତ୍ତନ ଆମ
ଆପଣ ସେଠି ଟ୍ରେଣ୍ଡ ଭାଙ୍ଗି ପାରିଲେନି। ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣ ସେଠି ଟ୍ରେଣ୍ଡ ଭାଙ୍ଗି ପାରିଲେନି।
ଶୁଭାଗଲାନି।
ଆପଣ ସେଠି ଟ୍ରେଣ୍ଡ ଭାଙ୍ଗି ପାରିଲେନି, ଯୋଉ 5 ବର୍ଷରେ ବଦଳିବାର ଟ୍ରେଣ୍ଡଟାକୁ ଆପଣ ଭାଙ୍ଗି ପାରିଲେନି।
ଆଜ୍ଞା।
ଯୋଉ ଟ୍ରେଣ୍ଡଟାକୁ ଆପଣ ଭାଙ୍ଗି ପାରିଲେନି, ଟ୍ରେଣ୍ଡ ସେଟର ସବୁବେଳେ ବିଜେପି, ଏଠି ଟ୍ରେଣ୍ଡ ଭାଙ୍ଗି ପାରିଲାନି। 5 ବର୍ଷରେ ସରକାର ବଦଳିବାର ସେଠି ଯୋଉ ଧାରା ଅଛି ବା ଯୋଉ ଗୋଟେ କହୁଛନ୍ତି ଯେ ଗୋଟେ ଲୋକଙ୍କ ଭିତରେ ଗୋଟେ ପରମ୍ପରା ଭଳିଆ ଏଇଟା ରହିଯାଇଛି, ସେ ଧାରାଟାକୁ ଭାଙ୍ଗି ପାରିଲେନି।
ଭାଙ୍ଗି ହେଲା ନାହିଁ।
ଓକେ, କିନ୍ତୁ ଏଇଟା ଗୋଟେ ମିଶନ 120 ଦିଗରେ ମୋଦିଙ୍କର ଆଜିର ଏଇ ଜନସଭା ଗୋଟେ ଆପଣଙ୍କୁ ଆଗକୁ ବଢେଇବ।
ଓଡ଼ିଶାରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ, ଓଡ଼ିଶାରେ ନୂଆ ବିକାଶ ହବାର ନିଶ୍ଚିତ, ନୂଆ ଓଡ଼ିଶା ଗଠନ ହବ, ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ହବ, ଏଇଥିରେ କୌଣସି ଦ୍ୱିମତ ନାହିଁ।
ଓଡ଼ିଶାର ସାଧାରଣ ଲୋକ ମନ ବନେଇ ସାରିଲେଣି। ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳ ନେତୃତ୍ୱାଧୀନ ଅପାରଗ ସରକାର ଓଡ଼ିଶାରେ ମୁକ୍ତ ହବ, ଏ କଥାରେ କୌଣସି ଦ୍ୱିମତ ନୁହଁ।
ଏଇ ବାର୍ତ୍ତା ଆପଣ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ନା ଏଇଟା ଖାଲି କଟକ ଭୁବନେଶ୍ୱର ଭିତରେ ରହିଯାଉଛି?
ଆଜ୍ଞା,
ଏଇଟା ଏଇ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ବାର୍ତ୍ତା।
ଆଜି ତ କଟକ ଭୁବନେଶ୍ୱର ନଥିଲା, ଆଜି ଚିଲିକା, ରଣପୁର, ନୟାଗଡ଼, ଦଶପଲ୍ଲା, ଖୋର୍ଦ୍ଧା, ଜଟନୀ, ପୁରୀ, ପିପିଲି, ସତ୍ୟବାଦୀ, ବ୍ରହ୍ମଗିରି ଏଇ ସବୁରୁ ଲୋକ ଆସିଥିଲେ ଏବଂ ସେଇମାନେ ଯାହା ମନର କଥା କହିଲେ, ଯୋଉଭଳି ଭାବରେ ସଂଖ୍ୟାରେ ଆସିଥିଲେ, ଏଇଠୁ ଜଣା ପଡୁଛି ଯେ କେବଳ ଭୁବନେଶ୍ୱର କଟକରେ ନୁହଁ, ପରିବର୍ତ୍ତନର ବାତାବରଣ ଓଡ଼ିଶାର କୋଣ ଅନୁକୋଣରେ ହେଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ସିଦ୍ଧ ଭୃଗୁ ବକ୍ସିପାତ୍ର। ଉତ୍ସାହିତ ଅଛନ୍ତି, କହୁଛନ୍ତି କର୍ମୀମାନଙ୍କ ଭିତରେ ବି ଉତ୍ସାହ ଭରିଛି, ପରିବର୍ତ୍ତନ ହେବ 2019ରେ। ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ଅଛି ଗୋଟେ ଛୋଟ ବ୍ରେକ୍ର।